ଯିଏ ମନକୁ ନିଜର କରିନିଏ। Prime chilli powder.
ସ୍ୱର୍ଗଦ୍ୱାରକୁ କାଠ ଚିନ୍ତା, ବଢ଼ୁଛି ଶବ ସଂଖ୍ୟା, ମିଳୁନି କାଠ। ବିକଳ୍ପ ଚିନ୍ତା ନ କଲେ ସ୍ଥିତି ହେବ ଜଟିଳ। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କଲେ ଆତ୍ମା ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ କୋଟି କୋଟି ହିନ୍ଦୁ ଧର୍ମର ଲୋକ ନିଜର ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ ଓ ପରିବାର ଲୋକଙ୍କ ଶବ ସତ୍କାର କରିବାକୁ ଦୂର ଦୂରାନ୍ତରୁ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି। ଏବେ ଦିନକୁ ଦିନ ଶବ ସଂଖ୍ୟା ବଢ଼ୁଥିବା ବେଳେ ସେହି ଅନୁପାତରେ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ କାଠର ଅଭାବ ଦେଖାଦେଲାଣି। ତେଣୁ ଶବ ସତ୍କାର କରିବାକୁ ଆସି ହୀନସ୍ତା ହେଉଛନ୍ତି ପରିବାର ଲୋକେ।
ପ୍ରୋବ୍ଲେମ୍ ହେଉଛି ଆମ ପାଖରେ କାଠର ସମସ୍ୟା ବହୁତ ଦେଖାଯାଉଛି, ଜଙ୍ଗଲର ଅଭାବ ମଧ୍ୟ ରହୁଛି ଏବଂ ଆଗାମୀ ସମୟରେ କାଠ ମନ୍ଦିର ଏବଂ ସ୍ୱର୍ଗଦ୍ୱାର ଦୁଇଟା ଯୋଗାଇବା ଓଡିସି ପାଖରେ ସମ୍ଭବ ହେବନି ବୋଲି ସେମାନେ ଜଣାଇ ସାରିଛନ୍ତି। ଏବଂ ପିଣ୍ଡି ସଂଖ୍ୟା ମାତ୍ର ଆମର ଯେତିକି ଅଛି 28ଟି ପିଣ୍ଡି, ତାହା ସଫିସିଏଣ୍ଟ ନୁହଁ, ତାର ସମ୍ପ୍ରସାରଣ ମଧ୍ୟ ଆବଶ୍ୟକତା ରହୁଛି। ସରକାର ଏଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ବାଲାନ୍ସ କାଠ ରଖିବା ପାଇଁ ସିଆଡ଼ୁ ଯେତିକି କାଠ ଆସୁଛି ସେଇ ଅନୁପାତରେ ଡେଡ୍ ବଡି ଅଧିକ ହେଇଯାଉଛି, ଅଧିକ ହେଲେ କାଠ ଚାହିଦା ଦରକାର।
ଗତ 15 ତାରିଖରେ ସ୍ୱର୍ଗଦ୍ୱାରରେ ରେକର୍ଡ ସଂଖ୍ୟକ ଶବ ସତ୍କାର ହୋଇଥିଲା। 136ଟି ଶବ ପୋଡ଼ା ହୋଇଥିବା ବେଳେ ତାହା ହେଉଛି ସର୍ବକାଳୀନ ରେକର୍ଡ। ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ଆସିଥିବା ରେକର୍ଡ ରହିଥିଲା। ଆସନ୍ତୁ ନଜର ପକାଇବା ଗୋଟିଏ ସପ୍ତାହର ଶବ ସତ୍କାର ତାଲିକା ଉପରେ। 9 ତାରିଖ 106ଟି ଶବ ସତ୍କାର ହୋଇଛି। 10 ତାରିଖ 121ଟି ଶବ ସତ୍କାର ହୋଇଛି। 11 ତାରିଖ 108ଟି ଶବ ସତ୍କାର, 12 ତାରିଖ 106ଟି ଶବ ସତ୍କାର, 13 ତାରିଖ 105ଟି ଶବ ସତ୍କାର, 14 ତାରିଖ 101ଟି ଶବ ସତ୍କାର ଏବଂ 15 ତାରିଖ 136ଟି ଶବ ସତ୍କାର ହୋଇଛି। ସ୍ୱର୍ଗଦ୍ୱାରରେ ମୋଟ 28ଟି ପିଣ୍ଡି ରହିଥିବା ବେଳେ ମୃତଦେହ ତୁଳନାରେ ଏହା ବହୁତ କମ୍। ସେପଟେ ଶବଦାହ ପାଇଁ ମୁଖ୍ୟ ଭୂମିକା ନିଭାଉଥିବା କାଠ ଯୋଗାଣ କମିବାରେ ଲାଗିଛି। ତେଣୁ ସରକାର ପର୍ଯ୍ୟାପ୍ତ ପରିମାଣର କାଠ ଯୋଗାଇବା ସହ ପିଣ୍ଡି ସଂଖ୍ୟାକୁ ବଢ଼ାଇବାକୁ ହେଲେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣର ଆବଶ୍ୟକତା ରହିଛି।
ଯେମିତି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଡିଏଫଓ ଆଉ ମାନେ ସମସ୍ତେ ଜାଣିଛନ୍ତି ସେଟା କାଠ ସମସ୍ୟା ନାହିଁ ହେଲା କି। ଯେହେତୁ ଝାଉଁ କେବଳ ଆମେ ଆଗରୁ ୟୁଜ କରୁଥିଲୁ, ଝାଉଁରେ ଟିକେ କମ ଧୂଆଁ ହୁଏ ଆଉ ତାର ମାନେ ଲାଟେଣ୍ଟ ହିଟ୍ କଣ୍ଟେଣ୍ଟ ଟିକେ ଅଧିକା ଥାଏ। କାଠ ଆସୁଛି, କାଠଟା ରେଗୁଲାର ଜିନିଷ ଆସୁଛି, ସରିବ, ଏଟା ଅଲମୋଷ୍ଟ ଡେଲି ବେସିସରେ ଆସୁଛି ନା।
ଜଙ୍ଗଲର ସୃଷ୍ଟିର ଆବଶ୍ୟକତା ରହୁଛି ଏବଂ କାଠ ଖୁବ୍ କମ୍ ଦରରେ ସ୍ୱର୍ଗଦ୍ୱାରକୁ ଯୋଗାଇ ଦିଆଯାଉ, ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ଘରକୁ ଯୋଗାଇ ଦିଆଯାଉ। ଏଇସବୁ ଜିନିଷ ଯଦି ଠିକ୍ ଭାବରେ କରାଯିବ ତାହେଲେ ଆମେ ଆଶା କରିବା, ବାରମ୍ବାର ରଥ ମିଟିଂରେ ବିଷୟରେ ଆଲୋଚନା ହେଉଛି, ତେଣୁକରି ଆମେ ନିଶ୍ଚିତ ଭାବରେ ବନ ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତୁରନ୍ତ କାଠର କେମିତି ଚାହିଦା ପୂରଣ ହେବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ।
ଆମେ କାଠର ବିକଳ୍ପ ହିସାବରେ ଆମେ ଚିନ୍ତା କରିଛୁ ପରୀକ୍ଷାମୂଳକ ଭାବରେ 2ଟା କିମ୍ବା 4ଟି ଉଡ୍ ବେସ୍ଡ ଫର୍ନେସ୍ ପକାଇବୁ, ଯେଉଁଥିରେ ଆମର ପ୍ରେଜେଣ୍ଟଲି ଯେତିକି କାଠ କନଜମ୍ପସନ୍ ହେଉଛି ଗୋଟିଏ ଶବ ସତ୍କାର କରିବା ପାଇଁ ପାଖାପାଖି ତା'ର ଅଧା କନଜମ୍ପସନ୍ ହେବ, ପଲ୍ୟୁସନ୍ ପାଇଁ ବି ପ୍ଲସ୍ କାଠର ଯେଉଁ ସମସ୍ୟା ଯଦି ବି ମାନେ କିଛି ଆସୁଛି ସେଟା ଆମେ ଦୂର କରିପାରିବୁ। ତେଣୁ ପରୀକ୍ଷାମୂଳକ ଭାବରେ ଆମେ ପକାଇବୁ, ସେ ପ୍ରୋସେସ୍ରେ ଆମେ ଅଛୁ।
ବର୍ତ୍ତମାନ ହରିଶ୍ଚନ୍ଦ୍ର ଯୋଜନାରେ ଶବ ପିଛା 1.80 କ୍ୱିଣ୍ଟାଲ କାଠ ଯୋଗାଇ ଦିଆଯାଉଛି। ଏବେ ଶବ ସଂଖ୍ୟା 130 ଅତିକ୍ରମ କରିଥିବାରୁ 200 କ୍ୱିଣ୍ଟାଲରୁ ଅଧିକ କାଠର ଆବଶ୍ୟକତା ପଡୁଛି। ଏହା କେବଳ ହରିଶ୍ଚନ୍ଦ୍ର ଯୋଜନା ହିସାବ। ହରିଶ୍ଚନ୍ଦ୍ର ଯୋଜନା ବାଦ ନିଜସ୍ୱ ଖର୍ଚ୍ଚରେ ହେଉଥିବା ଶବଦାହ ପାଇଁ କାଠକୁ ହିସାବ କଲେ ପରିମାଣ ଆହୁରି ବଢ଼ିଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।